ଏଟା ଅଛେ ଭାଗୀରଥି ପଟ୍ଟନାୟକ ବାଲିକା ଏମ୍ଇ ବିଦ୍ୟାଳୟ, ବରପାଲି। ସ୍ଥାପିତ ହେଲା 1992ରେ। ବୋର୍ଡ଼ ଦେଖୁଛନ୍ ତ? ବୋର୍ଡ଼ ଦେଖିକରି ଏଇ ବିଦ୍ୟାଳୟର ହାଲତ ଅବସ୍ଥା ଆପଣମାନେ ବୁଝିପାରିବେ। ଭାଗୀରଥି ପଟ୍ଟନାୟକ ବାଲିକା ଏମ୍ଇ ବିଦ୍ୟାଳୟ, ବରପାଲି। ତାର ଗେଟ୍ ଅଛେ, ଜର୍ଜର ଅବସ୍ଥାରେ ଅଛେ, ଜର୍ଜର ଅବସ୍ଥାରେ ଅଛେ ଭାଗୀରଥି ପଟ୍ଟନାୟକର ବାଲିକା ବିଦ୍ୟାଳୟ। କେନ୍ସି ସରକାର, କେନ୍ସି ଜନପ୍ରତିନିଧି, କେନ୍ସି ସମାଜସେବୀ, କେନ୍ସି ଅନ୍ୟ ସୋଶାଲ ୱାର୍କର ନେତାମାନେ କେହି ତାର ଉପରେ ଧ୍ୟାନ ନାଇଁ ଦଉଛନ୍। ଜର୍ଜର ଅବସ୍ଥାରେ ଅଛେ। ଏଇ ଯେ ମେନ୍ ବିଲ୍ଡିଂ ଦେଖୁଛନ୍, ମୁଖ୍ୟ ଭବନ, ଏତାର ଅବସ୍ଥା ବି ଭୀଷଣ ଖରାପ ଅଛେ। ବର୍ଷା ସମୟରେ ପୁରା ଏଇ ଭବନ ଉପରେ ଗଲୁଛେ, ପାଏନ୍ ପଡ଼ୁଛେ। ପ୍ରତ୍ୟେକ ରୁମ୍ରେ, କ୍ଲାସ୍ ରୁମ୍ରେ ପାଏନ୍ ଯାଉଛେ, ବିଜଲି ସର୍ଟ ହେଇଯାଉଛେ, ପଙ୍ଖା ବନ୍ଦ ହେଇଯାଉଛେ। ଭୀଷଣ ଖରାପ ଅବସ୍ଥାରେ ଅଛେ ଏଇ ଭାଗୀରଥି ପଟ୍ଟନାୟକ ବିଦ୍ୟାଳୟ। ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ପଟ୍ଟନାୟକଙ୍କର ନାମରେ କେତେ ନେତାମାନେ ଆସିକରି, ଏମ୍ପି ମାନେ, ସେ ତତ୍କାଳୀନ ମନ୍ତ୍ରୀମାନେ ଏଇଟା ବନାଇଥିଲେ, ଜମି ଦେଇଥିଲେ, ବିଲ୍ଡିଂ ବନାଇଥିଲେ। ତାରପରେ ଆର୍ କିଛି ନୁହେଁ। ଗୋଟେ ପଟ୍ଟନାୟକ ପରିବାରର ଗୋଟେ ସନ୍ତାନ ଜୟଶଙ୍କର ପଟ୍ଟନାୟକ କେତେ ବରଷ ଏଇଟା ଚଲାଲେ, ତାଙ୍କର ପରିବାର ଚଲାଲେ। କିନ୍ତୁ ଇହାଦେ ଜୟଶଙ୍କର ପଟ୍ଟନାୟକ ତାଙ୍କର ପରିବାର ବି ଏଇ ସ୍କୁଲ ବାବଦ କିଛି ନାଇଁ କରୁଛନ୍। ଶିକ୍ଷକମାନଙ୍କୁ ଦରମା ନାଇଁ ମିଲୁଛେ, ଛାତ୍ରଛାତ୍ରୀମାନଙ୍କୁ ମିଡ୍ ଡେ ମିଲ୍ ନାଇଁ ମିଲୁଛେ, ସେମାନଙ୍କୁ ଡ୍ରେସ୍ ନାଇଁ ମିଲବାର୍, ଖାତା ପତ୍ର ନାଇଁ ମିଲବାର୍। ଏ ଭୀଷଣ ଅବସ୍ଥାରେ ଅଛେ। ଏଇଟା ଅଛେ ଦେଖୁନ୍ ଶୌଚାଳୟ, କେନ୍ତା ଖରାପ ଅବସ୍ଥାରେ ଅଛେ। ଛୁଆମାନେ ଏଇ ଜାଗାରେ ଯାଇକରି ପରିସ୍ରା କରୁଛନ୍। ଏଇଟା ଏଇ ଅବସ୍ଥାଟା ଦେଖୁନ୍, କେନ୍ ଅବସ୍ଥାରେ ଅଛେ ଦେଖୁଛନ୍। ଦେଖ, ଏଇଟା ଅଛେ ପରିସ୍ରାଗାର। ସାଫ ସଫାଇର ଇନ୍ତଜାମ ନୁହେଁ, ଟଙ୍କା ନାଇଁ ମିଲୁଛେ, କାଣା କରିବେ? ଦେଖ, ଦେଖୁନ୍, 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 ସମସ୍ତେ ଦେଖୁନ୍। ସ୍ୱାଧୀନତା ସଂଗ୍ରାମୀ ନାମରେ ଚଲୁଛେ ଏଇ ସ୍କୁଲ, କିନ୍ତୁ ଦରମା ନାଇଁ ମିଲବାର୍, ମିଡ୍ ଡେ ମିଲ୍ ନାଇଁ ମିଲବାର୍, ଡ୍ରେସ୍ ନାଇଁ ମିଲବାର୍, ଖାତା ପତ୍ର ନାଇଁ ମିଲବାର୍, କିଛି ସୁବିଧା ନୁହେଁ। ଆମେ କେତେ ଲୋକ ବରପାଲି ନିବାସୀ ରବୀନ୍ଦ୍ର ଗଡ଼ତିଆ, ହରିଚରଣ ଖଟୁଆ, ସୁକୁମଣି ମେହେର, କିଶୋର ମେହେର, ପୁରନ୍ଦର ନନ୍ଦ, ସରୋଜପତି, ବବଲୁ ପଟ୍ଟନାୟକ ଆଦି ଯାଇଥିଲୁ ଏନ୍ଏସି ଚେୟାରମ୍ୟାନ୍ ପାଖେ। ତାଙ୍କୁ ଗୋଟେ ଦରଖାସ୍ତ ଦେଲୁ କି ଏଇଟା ଏନ୍ଏସି ଟେକ୍ ଓଭର କରୁ। ଚେୟାରମ୍ୟାନ୍ କହିଲେ ହଁ କର୍ମା, କିନ୍ତୁ ତାରପରେ କିଛି ନାହିଁ। 6 ମାସ ହେଇଗଲା। କେତେ ଥର ଲୋକ ଯାଇକରି ତାଙ୍କୁ କହିଲେ, ସେମାନେ କହିଲେ ଆମେ ନାଇଁ କରିପାରମା। ସରକାରୀକରଣ ପ୍ରକ୍ରିୟା ବି ଚାଲିଲାନ, କିନ୍ତୁ ସରକାର ଏଇଟା ଟେକ୍ ଓଭର ନାଇଁ କରୁଛେ, ସରକାରୀକରଣ ନାଇଁ କରୁଛେ। ଭୀଷଣ ଅବସ୍ଥାରେ ଅଛେ ଏ ଭାଗୀରଥି ପଟ୍ଟନାୟକ ସ୍କୁଲ। ଲୋକ କହୁଛନ୍, ତୁମେ ତ ଆସୁଛ ଯାଉଛ, ଆମେ ବରପାଲି ଦରଦ ଆମର ବେଶୀ ଅଛେ। ଏନ୍ଏସି ଚେୟାରମ୍ୟାନ୍ ମୋର୍ ସାମ୍ନାରେ, କେତେ ଲୋକ ବରପାଲି ନିବାସୀଙ୍କର ସାମ୍ନାରେ କହିଥିଲେ କି ତାଙ୍କର ବହୁତ ଦରଦ ଅଛେ ବରପାଲି। ସ୍ୱାଧୀନତା ସଂଗ୍ରାମୀ ନାମରେ ଗୋଟେ ସ୍କୁଲ ଅଛେ, ତାର ଉଦ୍ଧାର ନାଇଁ କରିପାରୁଛନ୍ ମାନେ, କାଣା ବରପାଲି ଉଦ୍ଧାର କରବେ? ଏଇଟା ମୂର୍ତ୍ତି ଲଗାଇଦେଲେ ଜୟଶଙ୍କର ପଟ୍ଟନାୟକ ଆସିକରି। ମୂର୍ତ୍ତି ଲଗାବାର ସେତିକି ଦରକାର ନାହିଁ ଥିଲା, ଏଟାର ସ୍ଥାୟୀ ଇନ୍ତଜାମ କରବାର ଦରକାର ଥିଲା, ସେଟା ନାଇଁ କରିଗଲେ। ତେବେ ଇହାଦେ ଭୀଷଣ ଖରାପ ହାଲତରେ ଅଛେ ଏଇ ଜାଗାଟା, ଏଇ ସ୍କୁଲଟା।
ଆଉ କେତେ ଲୋକଙ୍କର କୁଦୃଷ୍ଟି ତାର ସ୍କୁଲ ଉପରେ ଅଛେ। ଜମି କବ୍ଜା କର୍ମା, ଏ ବିଲ୍ଡିଂ କବ୍ଜା କର୍ମା, ଇନେ ମଲ୍ ଖୋଲିଦେମା, ଇନୁ ବିଜନେସ୍ ଆରମ୍ଭ କରିଦେମା, ସ୍କୁଲ ହଟାଇ ଦେମା, ଟିଚରମାନଙ୍କୁ ହଟାଇ ଦେମା। ଏମାନେ ହେନ୍ତା ଷଡ଼ଯନ୍ତ୍ର ଚଲାଉଛନ୍ କେତେ ଲୋକ। ଏ ଗୋଟେ ଅଛନ୍ ମାଷ୍ଟର କାର୍ତ୍ତିକ, 50ଟା ଛୁଆ ପିଲାମାନେ ଅଛନ୍। ସ୍କୁଲ ଇହାଦେ ସମାପ୍ତ ହଉଛେ, କିଛି ଛୁଆ ଅଛନ୍ ଇନେ। ମାଷ୍ଟର କାର୍ତ୍ତିକ ତାଙ୍କର ପରିବାର, ସେମାନେ ଦରମା ନାଇଁ ପାଉଛନ୍। କେନ୍ସି ହିସାବରେ ସେମାନେ ଏଟା ବଚେଇ କରି ରଖବାର୍ ଚେଷ୍ଟା କରୁଛନ୍, ଚଲାଉଛନ୍। ମାଷ୍ଟର କାର୍ତ୍ତିକ, କେତେ ବରଷରୁ ଦେଖୁଛ?
ଆମେ 1992 ସାଲରୁ ବିଦ୍ୟାଳୟଟା ଆରମ୍ଭ ହେଇଥିଲା। 21ଟା ଛୁଆକେ ନେଇକରି ଆରମ୍ଭ ହେଇଥିଲା। ବର୍ତ୍ତମାନ 50ଟା ଛୁଆ ଅଛନ୍। ଆଉ ଏ ବିଦ୍ୟାଳୟଟା ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ୟାକେ ଦେଖା ରଖା ଦରମା ନାଇଁ ମିଲବାର୍ କି।
ଦରମା ମିଲୁଛେ? ଆଚ୍ଛା, କେନ୍ ହିସାବ ତୁମେ ଚଲୁଛ, ତୁମର ପରିବାର ଚଲୁଛେ?
ଏମିତି ମୁଇଁ ଟ୍ୟୁସନ୍ ଫ୍ୟୁସନ୍ କରିକି ବିଦ୍ୟାଳୟଟାକେ ବଞ୍ଚିକି ରଖିଛେଁ, ହେନ୍ତିକି ଚଲୁଛେଁ ସ୍କୁଲଟାକେ।
ମିଡ୍ ଡେ ମିଲ୍ ମିଲୁଛେ?
ନାଇଁ ମିଲବାର୍ କି।
ଖାତା ପତ୍ର ମିଲୁଛେ?
ନାଇଁ।
କେନ୍ସି ସୋଶାଲ ସର୍ଭେ ତରଫରୁ କେନ୍ସି କିଛି ସହାୟତା ମିଲୁଛେ?
ନାଇଁ, କିଛି ନାଇଁ।
ସରକାର ତରଫରୁ, ଏନ୍ଏସି ତରଫରୁ କିଛି ସହାୟତା ମିଲୁଛେ, ଆର୍ଥିକ ସହାୟତା?
କିଛି ନାଇଁ।
କିଛି ନାହିଁ?
ନାଇଁ।
ଜୟଶଙ୍କର ପଟ୍ଟନାୟକ ଆପଣଙ୍କୁ କିଛି ଲାଖ, 2 ଲାଖ, 5 ଲାଖ, 10 ଲାଖ ଟଙ୍କା ଜମା କରି ଦେଇଥିଲା ସ୍କୁଲ ଚଲାବାର ଲାଗି?
ସେ ଆମକୁ କିଛି ନାଇଁ କରି, କିନ୍ତୁ ଯେତନା କି ବହୁତ ଭଲ କିଛି।
ସେ ସମୟ ଯାହା କଲେ, ସ୍ଥାୟୀ କାମ କିଛି କରିଗଲେ ଜୟଶଙ୍କର ପଟ୍ଟନାୟକ?
ନାଇଁ, ସେ କିଛି କରବାର୍ ଲାଗି ତ ଚାହୁଁଛନ୍ ବି, ଇହାଦିନ ବି ତାଙ୍କର ଅଛି ଇଚ୍ଛା, କରବେ ଆଗକେ କରମୁ ବୋଲି ସେ କହୁଛନ୍ ବି।
କେ କହୁଛନ୍?
ତାଙ୍କର ସ୍ତ୍ରୀ କହୁଛନ୍।
ନାଇଁ, 4 ବରଷରୁ ଇନେ ଦରମା ପତ୍ର ଦେଲେ?
ନାଇଁ, କିଛି ନାଇଁ।
ସତ୍ ସତ୍ କଥା କହିବ।
କିଛି ସାହାଯ୍ୟ କରୁଛନ୍।
କାଣା ସାହାଯ୍ୟ କରୁଛନ୍? ଜୟନ୍ତୀ ଆଦିରେ ଜୟନ୍ତୀ ମନାବାର କାଣା ଦରକାର ଅଛି? ସେ ମିଡ୍ ଡେ ମିଲ୍ ଦଉଛନ୍?
ନାଇଁ, ମିଡ୍ ଡେ ମିଲ୍ ନାଇଁ।
ଆଉ ସେ ଖାତା ପତ୍ର ଦଉଛନ୍?
ନାଇଁ, କିଛି ନାଇଁ।
ଡ୍ରେସ୍ ଦଉଛନ୍?
ନାଇଁ।
ହେଁ, ତେବେ କାଣା ଏ ଯେ ବିଲ୍ଡିଂ ଜର୍ଜର ଅବସ୍ଥାରେ ଅଛେ, ହେଁ, ଏଟା ରିପେୟାରିଂ କରାଲେ?
ନାଇଁ, ନୁହେଁ କରବା।
ହଁ, ଏଇଟା ଯେନ୍ ଲାଟ୍ରିନ୍ ବାଥରୁମ୍ ମୁଇଁ ଦେଖାଲି, ସେଟା ରିପେୟାରିଂ କରାଲେ?
ନାଇଁ, କରବା।
ଇ ଯେ ନଲ୍ ତୁମେ ସଜାଇଥିଲ 2-3 ହଜାର ଟଙ୍କାରୁ, ସେ ନଲ୍ ବନାବାର ଲାଗି ଟଙ୍କା ଦେଲେ?
ନାଇଁ।
ନାଇଁ ଦେଇଛନ୍। ତେବେ କେନ୍ତା ତୁମେ କହୁଛ କି ଜୟଶଙ୍କର ପଟ୍ଟନାୟକ ଇହାଦେ ପରିବାର ଇହାଦେ ତୁମକୁ ହେଲ୍ପ କରୁଛେ ଇହାଦେ? ଏଇଟା ଛାଡ଼, ମନ୍ତ୍ରୀ କେତେ ଥର କହିଲେ ନା କି ରିପେୟାରିଂ ପାଇଁ 6 ଲାଖ ଟଙ୍କା ଦେମି ଆର୍ ଠେକେଦାରକୁ କହି ଦେଇଛେ। ସେ ମନ୍ତ୍ରୀ ତରଫରୁ, ମନ୍ତ୍ରୀ ଏମଏଲଏ ରୀତା ସାହୁ ତରଫରୁ କିଛି ଟଙ୍କା ପଇସା ଆସିଲା?
ନା, ସେ ସାହାଯ୍ୟ କରିବେ ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍, ଯେନ୍ତା କରିକି ଦେଖାମି ବୋଲି ସେ କହିଲେ।
କେତେ ବର୍ଷରୁ କହୁଛନ୍?
ନା, ସେ ଯେନ୍ ତାଙ୍କର ଟାଇମ୍ରେ ଆସିଥିଲେ, ଯେନ୍ ଟାଇମ୍ରେ ଆମେ ତାଙ୍କୁ ଡାକିଥିଲୁ, ସେ ଟାଇମ୍ରେ କହୁଥିଲେ ବି, କିନ୍ତୁ ବର୍ତ୍ତମାନ କହିଛନ୍, ମୁଇଁ ବର୍ଷ ଯେନ୍ତା କରିକି ତମକୁ କାମ କରିକି ଦେଖେଇଦେମି କହିଛନ୍।
ନାଇଁ, ଏଇଟା ଯେ 9 ନଭେମ୍ବର ଭାଗୀରଥୀ ଜୟନ୍ତୀରେ ସେ ଆସିକରି ଫିର୍ କହିଥିଲେ। ଆଜି ଜାନୁଆରୀ ହେଇଗଲା, 2 ମାସରୁ ବେଶୀ ହେଇଗଲା, କିଛି କାମ ଆରମ୍ଭ ହେଲା, ରିପେୟାରିଂ କାମ?
ନାଇଁ, ସେ କର୍ମି ବୋଲି ଏଥର କହିଛନ୍।
କହିଛନ୍ ତ, 3 ବରଷ ଆଗେ ବି କହିଥିଲେ, 3 ବରଷ ଆଗେ ବି କହିଥିଲେ, 2 ବରଷ ଆଗେ ବି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ରିପେୟାରିଂ ନାଇଁ ହେଲା ତ?
ନାଇଁ, ନୁହେଁ ହେବାର। ତାହେଲେ ସେ କରବାର୍ ଲାଗି କହିଛନ୍, ଏଥର କରବେ ଯେନ୍ତା କରି ହେଲେ।
ହଁ, ତେବେ ଏଇଟା ସରକାରୀକରଣ ହେଲେ ଭଲ ହେବା କି ନାଇଁ ହେବା?
ନାଇଁ, ସରକାରୀକରଣ କଲେ ଭଲ ହେବା।
ଭଲ ହେବା ତ? ଏନ୍ଏସି ଯଦି ଟେକ୍ ଓଭର କରବା ଆଉ ତାରପରେ ସରକାରୀକରଣ ପ୍ରକ୍ରିୟା ଚଲବା ତ ଭଲ ହେବା କି ନାଇଁ ହେବା?
ଭଲ ହେବା।
ଭଲ ହେବା ତ?
ହଁ।
ତ ଇହାଦେ ମନ୍ତ୍ରୀ କାମ ଯେ ରିପେୟାରିଂ କାମ କରବାର କହିଲେ, ସେଟା କେବେ ଆରମ୍ଭ ହେବା?
ସେ ଆରମ୍ଭ କରମି ବୋଲି କହିଛନ୍। ଆଉ ଥରେ ତାଙ୍କ ପାଖେ ଯାଇଥିଲି ବି, ସେ କହୁଛନ୍ ଏଥର ଯେନ୍ତା ହେଲେ କରିକି ଦେଖାମି, ମୁଇଁ ଲୋକ ଡକାଲି ନା, କଥାବାର୍ତ୍ତା ହଉଛେଁ ବୋଲି କହିଛନ୍।
ଆର୍ ଥରେ ଆଇମି ଆର୍ ଭିଡ଼ିଓ କରମି ଏକ ମାସ ପରେ, ସେତେବେଲେ ଆରମ୍ଭ ହେବା କି ନାଇଁ ହେବା ସେଟା ଦେଖାଯିବା। ଧନ୍ୟବାଦ। ଜୟ ବରପାଲି।